Hi friends, welcome my YouTube channel. ଆଉ ସମସ୍ତଙ୍କର ଗାଧୁଆ ପାଧୁଆ ସରିଲାଣି ସବୁ। ଦେଖନ୍ତୁ, ବସିକି ସବୁ ରେଡ଼ି ହେଲେଣି ଆଉ ରୋଷେଇ ବି ଅଧା ଅଧି ସରିଲାଣି। ଚାଲନ୍ତୁ, ଆଜି ଗୋଟେ ଆଇଟମ୍ କରିବା, ଦେଖିବା। ପସାରୁଣୀ କରିବା ଆଜି। ଦେଖନ୍ତୁ, ପସାରୁଣୀ ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା ଦୁଇଟା ପକେଇଛି ଆଉ ରସୁଣ ଟିକେ ପକେଇଛି। ତାକୁ ବଟା ହେବ। ଏ ବାଇଗଣ ପସାରୁଣୀ ପାଇଁ କାଟିକି ରଖିଛି ଆଉ ପସାରୁଣୀ ପତ୍ର କାଟିକି ଚାଲନ୍ତୁ ତାକୁ ଏକାଠି ବାଟିବା, ଗ୍ରାଇଣ୍ଡର କରିଦେବା। ପତ୍ର କାଟିକି ରଖିଦେଲି, ତାକୁ ଚାଲନ୍ତୁ ଏକାଠି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପସାରୁଣୀଟା ଜିରା, ସୋରିଷ, ପସାରୁଣୀ ପତ୍ର ତାକୁ ଏକାଠି କରିଦେଇଛି। ପାଣି ଦେଇକି ଅଳ୍ପ ଟିକେ ତାକୁ ବାଟି ନେବା। ଦେଖନ୍ତୁ, ପସାରୁଣୀଟା ପୁରା ପାଲସ କରିକି ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ଜିରା, ସୋରିଷ। ଆଉ ଦେଖନ୍ତୁ, ଏଥର ଗ୍ୟାସ୍ ଲଗେଇକି କଡ଼େଇ ତାତିଲା, ତେଲ ପଡ଼ିଲା। ବୋଉ କରିବେ ପସାରୁଣୀ, ମୋତେ ଆସେନି, ବୋଉ ପସାରୁଣୀ କରିବେ। ଦେଖନ୍ତୁ, ଜିରା ସୋରିଷ ପଡ଼ିଲା, ପିଆଜ କାଟିକି ରଖିଥିଲି, ପିଆଜ ତାପରେ ପଡ଼ିଲା। ତାପରେ ପିଆଜଟା ଟିକେ ପଚିଆ ହବ, ଟିକେ ପାଚି ଆସିଲେ ତାପରେ ବାଇଗଣ ପଡ଼ିବ ଟି?
ବାଇଗଣ ପଡ଼ିବ, ତା ଉପରେ ପଡ଼ିବ ବାଇଗଣ। ଟିକେ କଷା ହେଇକିରି ପଡ଼ି ହେଇସାରିଲେ ପସାରୁଣୀ ପଡ଼ିବ।
ପସାରୁଣୀ ପଡ଼ିବ, ବଟା ହେଇକି ଯୋଉ ରଖା ହେଇଛି।
କଷା ହବ ଭଲ।
ତାକୁ କଷିଦେଲେ ତା ଗନ୍ଧଟା ମରିଯିବ ଆଉ ମାନେ ଝୋଳ ହେଲେ ଆଉ ଗନ୍ଧ ହବନି। ଦେଖନ୍ତୁ କେମିତି ହଉଛି। ଦେଖନ୍ତୁ, ପିଆଜ ଟିକେ ନାଲି ନାଲି ପଡ଼ିଲାରୁ ବାଇଗଣଟା ଟିକେ କଷା ହେଲା। ଟିକେ ବାଇଗଣ କଷିଲା ପରେ ପସାରୁଣୀଟା ପଡ଼ିଲା, ବଟା ହେଇ ବାଟିକି ଯୋଉ ରଖିଥିଲି।
ବାଇଗଣ ପାଣିଟା ମରିଯିବାରୁ ପସାରୁଣୀ ପଡ଼ିଲା। ପସାରୁଣୀ କଷା ହବ।
ପସାରୁଣୀର ଗନ୍ଧଟା
ପୁରା ମରିଗଲେ ପାଣି ଦିଆ।
ପାଣି ଦିଆହବ। ଚାଲନ୍ତୁ, ମୁଁ ଦେଖଉଛି ଆଗକୁ କେମିତି କ'ଣ ହଉଛି। ପସାରୁଣୀ ଯେବେ ଆମର ହୁଏ, ବୋଉ ସବୁବେଳେ କରନ୍ତି। ପସାରୁଣୀଟା ଭଲରେ କଷା ହବ ଟିକେ। ପସାରୁଣୀଟା ଗନ୍ଧ ହୁଏ ନା, ତା ଗନ୍ଧଟା ମରିବା ପାଇଁ ଟିକେ କଷା। ଦେଖନ୍ତୁ, ପୁଅର ସିଝା ବି କରିଦେଇଛି, ଗ୍ରାଇଣ୍ଡିଙ୍ଗ ବି କରିଦେଇଛି, ପୁଅର ବି ରଖିଦେଇଛି। ଏଠି ସୋୟାବିନ୍ ଆଳୁ କଷା କରିକି ରଖିଦେଇଛି, ବଡ଼ି ଭାଜିକି ରଖିଛି, ତାକୁ ଏଇନା ବଡ଼ି ଚୁରା କରିବି। ସରୁଣୀ ଏବେ ପାଣି ମରି ଆସିଲାଣି ନା? ପାଣି ଦିଆହବ ଏଥର।
ପାଣି ମରି
ମାନେ ତା ଗନ୍ଧ ସେଟା ମରି ଏମିତି ପୁରା ଶୁଖିଲା ହେଇଗଲେ ତାକୁ ପାଣି ଦେବା।
ପୁରା ପାଣି ମରିଗଲେ ପାଣି ଦିଆ।
ଦେଖନ୍ତୁ, ପୁରା ପାଣିଟା ମରିଗଲା ପରେ ଏବେ ପାଣି ଦିଆହେଲା ସେଥିରେ। ଦେଖିକି ସମାନ ଭାବରେ ପାଣି ଦିଆହେଲା। ଲଙ୍କାଗୁଣ୍ଡ ପଡ଼ିଥାନ୍ତା, କିନ୍ତୁ ମୁଁ ବାଟି ଦେଇ ସେଥିରେ ଖାଲି ଲୁଣ ପଡ଼ିବ ଏବେ।
ଏଟା ନାଗିବ ନା ଶାଗ ପତ୍ରଟା।
ଲୁଣ ପଡ଼ିଗଲା। ଏବେ ବୋଧେ ରାଗ ଟିକେ କମ୍ ଥିଲା, ବହୁତ ଟିକେ ରାଗ ଗୁଣ୍ଡ ପକେଇଲେ।
ସିଝି ଆଇଲା ବେଳକୁ ଟିକେ ଏଇନେ ଆମ୍ବୁଲ ପଡ଼ିବ।
ଆମ୍ବୁଲ ପଡ଼ିବ ଆଉ ଦେଖିବା। ଏହାକୁ ଘୋଡ଼େଇ ଦେବା, ସେ ଫୁଟି ଯାଉ। ଘୋଡ଼େଇ ଦିଅ।
ପଡ଼ିଯାଏ।
ଘୋଡ଼େଇ ଦେଲେ ସେ ଫୁଟିଗଲା ପରେ ଆମ୍ବୁଲ ଟିକେ ପଡ଼ିବ। ଦେଖନ୍ତୁ, ଏଥିରେ ଗୋଟେ ଆମ୍ବୁଲ ଖଣ୍ଡେ ପକେଇଦେବା, ଦେଖିକି ଟିକେ ଖଟା ଖଟା ଲାଗିବ। ଏ ଟିକେ ଫୁଟିଯିବ ଆମ୍ବୁଲଟା ପଡ଼ିକି। ଦେଖନ୍ତୁ, ପସାରୁଣୀ ଏବେ ହେଇଗଲା। ୟାକୁ ଗରମ ଭାତରେ ଖାଇଲେ ଗରମ ଗରମ ବହୁତ ବଢ଼ିଆ ଲାଗେ। ଆପଣଙ୍କର ଯେତିକି ଦରକାର ଝୋଳ ରଖିବା ପାଇଁ ସେତିକି ରଖିବେ। ତାକୁ ଗରମ ଭାତରେ ହିଁ ଗୋଳେଇ ଖାଇଲେ ଭଲ ଲାଗିବ। ଦେଖନ୍ତୁ, ପସାରୁଣୀ ଏବେ ହେଇଗଲା। ଚାଲନ୍ତୁ, ଆଜି ଶାଢ଼ୀ କଲେକ୍ସନ୍ ସବୁ ଦେଖିବା। କାମ ଦାମ ସବୁ ସରିଲା ଏବେ। ଚାଲନ୍ତୁ, ଏବେ ଯିବା ଦେଖିବା ଶାଢ଼ୀ କଲେକ୍ସନ୍। ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଏବେ ଭିଡ଼ିଓରେ ଛାଡ଼ିଥିଲି। ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି ଯେଉଁ ବ୍ରତ ଘରେ। ଏଇ ଶାଢ଼ୀଟା ମୋ ଭଣଜା ବ୍ରତ ଘରକୁ ନଣନ୍ଦ କରିଥିଲେ ମୋ ପାଇଁ।
ବ୍ରତ କରିଥିଲୁ ଆମେ, ସେଥିପାଇଁ ମୋ ପାଇଁ କରିଥିଲେ ଏଇ ଶାଢ଼ୀଟା। ଦେଖନ୍ତୁ, ମୋତେ ଏଇ କଲର୍ଟା ବହୁତ ଭଲ ଲାଗେ ଶାଢ଼ୀର। ତା ବ୍ଲାଉଜ ବି ସେଇ କଲର୍। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ମୋ ବଡ଼ ପୁଅର 21ରେ ଘରୁ ଦେଇଥିଲି। ଏଇ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା ମୋ ନିର୍ବନ୍ଧକୁ ହେଇଥିଲା, ଦେଇଥିଲି ତାଙ୍କର ନିର୍ବନ୍ଧ। ଡବଲ କଲର୍ଟା। ଚିକିମିକି ଚିକିମିକି ଶାଢ଼ୀ ସେତେବେଳେ ବାହାରିଥିଲା ଯୋଉ। ଦେଖନ୍ତୁ, ଏଇଟା ପଣତ ପଟ, ଏଇଟା ବଡି ସାରା ଏମିତି ଅଛି। ପଣତ ପଟ ପୁରା ପ୍ଲେନ୍, ଚିକି ଚିକି ଚିକି। ଏଇଟା ନିର୍ବନ୍ଧ ଶାଢ଼ୀ। ଏଇ ସେଟ୍ଟା ଦେଖନ୍ତୁ, ଏଇଟା ନେଟ୍ରେ ମଗେଇଥିଲି, ଅନଲାଇନରେ। ଅନଲାଇନରେ ମଗେଇଥିଲି ସେଠି। ଭାଇନାଙ୍କ ବାହାଘରରେ ନାନୀ ଆଉ ମୁଁ ଏକା ସବୁ ଶାଢ଼ୀ ମଗେଇଥିଲୁ, ନଣନ୍ଦ ଆଉ ମୁଁ ଏକା ଶାଢ଼ୀ ମଗେଇଥିଲୁ। ଭଲ ଲାଗୁଛି ନା? ଏକା ଶାଢ଼ୀ ପିନ୍ଧିବି ବୋଲି। ଏଇ ଶାଢ଼ୀଟା ଦେଖନ୍ତୁ, ଏବେ ଏଇଟା ମଗେଇଛି ଅନଲାଇନରେ। ଏଇଟା ବ୍ଲାକ୍ କଲର୍ଟା, କାହାର ପସନ୍ଦ ଆସୁନି, କିନ୍ତୁ ଆଉ କିଛି କଲର୍ ଆର ନଥିଲା। ଏଇ କଲର୍ଟା, ଏଇଟା ଶାଢ଼ୀଟା ମୋତେ ଟିକେ ଭଲ ଲାଗିଲା। ଆଉ ବ୍ଲାଉଜ୍ ପିସ୍ ବି କାଟିନି, ନୂଆଟା ସେମିତି ଅଛି। ଆର ବ୍ଲାଉଜ୍ ପିସ୍ଟା ଏମିତି ରହିବ, ମେରୁନ୍ କଲର୍ଟା ବ୍ଲାଉଜ୍ ପିସ୍ଟା। ମୁଁ କାଟିନି କି ସିଲେଇବାକୁ ବି ଦେଇନି। ବ୍ଲାକ୍ କଲର୍ଟା ପୁରା। ଘରେ ସମସ୍ତେ ଟିକେ କୁନ୍ତୁ କୁନ୍ତୁ ହେଉଛନ୍ତି, ଯୋଉ ଭଲ ଲାଗିଲା ତ। ଏଇଟା ଦେଖନ୍ତୁ, ଏଇଟା ମାନେ ଶାଢ଼ୀ ନାହିଁ କି କଟନ୍ ବି ନାହିଁ, ଏଇଟା ଟିକେ ସେମି କଟନ୍ ରହୁଛି। ଏଇଟା ଗୋଟେ ଥର କୁମାର ପୂର୍ଣ୍ଣିମା କରିଥିଲି। ଦେଖନ୍ତୁ, ଭଲ ଲାଗୁଛି ପିନ୍ଧିବା ପାଇଁ, ପୁରା ପତଳା କିନ୍ତୁ ଭଲ ଲାଗୁଛି ପିନ୍ଧିବା ପାଇଁ। ସେଟା ପୁରା ଦେହରେ ଓଜନ ରହୁନି, ଭଲ ଲାଗୁଛି ପିନ୍ଧିବା ପାଇଁ। ଏଇ ଶାଢ଼ୀଟା ଏଇଟା ମୋ ବଡ଼ ପିଇଶାଶୁ ଦେଇଥିଲେ ତାଙ୍କ ଘରକୁ ଯେଉଁ ଯାଇଥିଲି। ଏଇଟା ଗୋଟେ ଥର ଯେତିକି ପିନ୍ଧିକି ଆସି ତାଙ୍କ ଘରୁ ସେତିକି। ମୁଁ ଆର ବ୍ଲାଉଜ ପିସ୍ କାଟିନି କି ଆଉ କେବେ ପିନ୍ଧିନି ସେଟା। ଗୋଟେ ଥର ଯେତିକି ପିନ୍ଧିକି ଆସିଥିଲି ସେତିକି। ଏଇଟା ପୁରା ପତଳା। ଏଇଟା ଦେଖନ୍ତୁ, ଏଇଟା କଟନ ଲୁଗାଟା। ଏଇଟା ଫାଷ୍ଟ ଯେତେବେଳେ ମାଉସୀ ଶାଶୁ ଘରକୁ ଯାଇଥିଲି, ଏଇଟା ସେ ଦେଇଥିଲେ। କଟନଟା ପୁରା, କିନ୍ତୁ ଭଲ ଲାଗୁଛି। ଏମିତି ବସିଛି, ବର୍ଡ଼ରରେ ଏମିତି ଅଛି, ଲାଗିଛି ଏଗୁଡ଼ା। ଭଲ ଲାଗୁଛି କିନ୍ତୁ ଲୁଗାଟା, ବ୍ଲୁ ଆଉ ରେଡ୍ ମିଶା। କଟନ ଲୁଗାଟା।
ଏଇ ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀ କଲର୍ଟା ମୋତେ ବହୁତ ଭଲ ଲାଗେ। ତା ପଣତ ପଟା ଏଇଠି। ଏଇ ଶାଢ଼ୀଟା ଜଣେ ନାନୀ ଦେଇଥିଲେ, ତାଙ୍କ ଘରକୁ ଯାଇଥିଲି, ସେଇଟା ଦେଇଥିଲେ ମୋତେ। କଲର୍ଟା ବହୁତ ମୋତେ ବହୁତ ଭଲ ଲାଗେ। ଏଇ ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଏଇଟା ମୋ ବଡ଼ ପୁଅ ଜନ୍ମଦିନକୁ ହେଇଥିଲା, ଫାଷ୍ଟ ବର୍ଥଡେରେ। ଘରୁ ପଇସା ଦେଇ ଦେଇଥିଲେ, ମୁଁ ଏଇଠୁ ମୋ ମନ ପସନ୍ଦରେ କିଣିଥିଲି ଏଇ ଶାଢ଼ୀଟା। ଆଉ ୟାଙ୍କୁ ବି ଏଇଟା ବହୁତ ଭଲ ଲାଗୁଥିଲା, ମିଶିକି ଯାଇ କିଣିଥିଲୁ। ଦେଖନ୍ତୁ, ଏଇ ଶାଢ଼ୀଟା ବହୁତ ୱେଟ୍ ଅଛି କିନ୍ତୁ। ଶାଢ଼ୀଟା ଦେଖନ୍ତୁ, ବହୁତ ୱେଟ୍ ଅଛି ଶାଢ଼ୀ। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଶାଢ଼ୀର ମୋର କିଛି ପ୍ରାଇସ୍ ମନେ ନାହିଁ ଆଉ କେବେ କିଣିଥିଲି ମୋର ଆଉ ପ୍ରାଇସ୍ ସବୁ ମନେ ନାହିଁ। ଶାଢ଼ୀ ତ ପିନ୍ଧିବା କଥା, ଆଉ ଯେତେବେଳେ ଇଚ୍ଛା ହେଲେ କିଣିଦେଇ ପିନ୍ଧିବି, ଆଉ ପ୍ରାଇସ୍ ମନେ ନାହିଁ ଆଉ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବହୁତ ପତଳା ଶାଢ଼ୀଟା। ଏଇଟା ମୋ ନାନୀ ଦେଇଥିଲା, ଏମିତି କେଉଁଠି ବାହାରକୁ ଯିବା ପାଇଁ ଡେଲି ୟୁଜ୍ ଭଲ ଲାଗେ। କିନ୍ତୁ ଶାଢ଼ୀଟା ପୁରା ପତଳା ଶାଢ଼ୀଟା, ୟେଲୋ କଲର୍ଟା। ପୁରା ପତଳାଟି। ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ପୁରା ସିମ୍ପଲ୍ ଶାଢ଼ୀଟା। ଏଇଟା ସାନ ପିଇସା ଘରକୁ ଯିଏ ଫାଷ୍ଟ ହେଇଥିଲି, ସିଏ ଦେଇଥିଲେ। ଏଇ ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀଟା ଗୋଟେ ବର୍ଷ ସାବିତ୍ରୀ କରିଥିଲି। ଦେଖନ୍ତୁ, ଇଏ ବି ଅନଲାଇନ୍ ଶାଢ଼ୀ, ଅନଲାଇନ୍ରୁ ମଗେଇଥିଲି ଗୋଟେ ବର୍ଷ ସାବିତ୍ରୀ କି। ଭଲ ଲାଗୁଛି ଶାଢ଼ୀଟା ପିନ୍ଧିବା ପାଇଁ, ସ୍ମୁଥ୍ ଲାଗୁଛି, ଭଲ ଲାଗୁଛି। ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ହେଲା ୟାଙ୍କର ଏଠୁ କରିଥିଲି ରିସେପସନ୍ ଶାଢ଼ୀ। ଦେଖନ୍ତୁ, ଏଇଟା ମୋ ରିସେପସନ୍ ଶାଢ଼ୀ। ଦେଖନ୍ତୁ, ପର୍ପଲ୍ କଲର୍ଟେ। ଏଇଟା ମୋ ରିସେପସନ୍ ଶାଢ଼ୀ। କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି?
ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ଦେଖନ୍ତୁ। ଇଏ ବି ଅନଲାଇନ୍ ଶାଢ଼ୀ। ଏଇଟା ସେ ଭାଇନାଙ୍କ ବାହାଘର ପାଇଁ କରିଥିଲୁ, ନାନୀ ଆଉ ମୁଁ ଏକାଠି ଅନଲାଇନରେ ମଗେଇଥିଲୁ। ଏ ଶାଢ଼ୀ ପିନ୍ଧିଥିଲୁ ରିସେପସନରେ, ଏ ଶାଢ଼ୀ ପିନ୍ଧିଥିଲୁ ବାହାଘର ଦିନ। ଦୁଇଟା ଶାଢ଼ୀ ଏକାଠି କରିଥିଲୁ ମିଶିକି ପିନ୍ଧିବା ପାଇଁ, ଏକା କଲର୍ର ମ୍ୟାଚିଂ କରିକି ପିନ୍ଧିବା ପାଇଁ। ଏ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀଟା ବି ଦେଖନ୍ତୁ। ଏଇଟା ସେକେଣ୍ଡ ସାବିତ୍ରୀ କି କରିଥିଲି ଶାଢ଼ୀଟା। ଏଇଟା ସେକେଣ୍ଡ ସାବିତ୍ରୀ ଶାଢ଼ୀ। ବ୍ଲୁ କଲର୍ ତାଙ୍କୁ ବହୁତ ପସନ୍ଦ, ସେଇଥିପାଇଁ ସେ ବ୍ଲୁ କଲର୍ ଆଣିଛନ୍ତି। ମୋତେ ବି ପସନ୍ଦ। ଆଉ ଏ ଶାଢ଼ୀଟା ଦେଖନ୍ତୁ। ଏ ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀଟା ବାହାଘର ବେଳେ ଆମ ଘରୁ ଦେଇଥିଲେ, ମାନେ ଏକା କଲର୍। ତାଙ୍କ ରିସେପସନରେ କରିଥିଲେ ଯେଉଁ କଲର୍ ଶାଢ଼ୀ, ଆମର ଘରୁ ବି ଦେଇ ଦେଇଥିଲେ ସେଇ କଲର୍ ଶାଢ଼ୀ। ଦୁଇଟା ଯାକ ସେଥିପାଇଁ ଏକା କଲର୍ ହେଇଗଲା। ଏଇଟା ଆମର ଘରୁ ଦେଇଥିଲେ, ଏଇଟା ମୋର ରିସେପସନ୍ ଶାଢ଼ୀ। ଦୁଇଟା ଯାକ ପ୍ରାୟ ଏକା, ଅଳ୍ପ ଟିକେ ଅଲଗା, କିନ୍ତୁ କଲର୍ ଏକା, କଲର୍ ଏକା ଭଳିଆ। ଦେଖୁନାହାନ୍ତି, ପୁରା ମିଶି ଯାଉଛି। ଏତିକ ପାର୍ଟ ୱାନ୍ରେ ହେଲା ଏତିକ ଶାଢ଼ୀ, ଆଉ ଅଛି ପାର୍ଟ ଟୁରେ ଆଣିବି, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଏତେ ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ସେଇ ଶାଢ଼ୀରେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ମୁଁ ସେଇ ଶାଢ଼ୀରେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ହଉ, ଏଥର ରହିଲି, ପାର୍ଟ ଟୁରେ ଆଣିବି ଶାଢ଼ୀ।